ଆମର 16 ତାରିଖ ରାତିରେ ଜେନାପୁରରେ ଗୋଟେ ଚୋରି ହେଇଛି।
ଅରୁଣ, ହାତ ଆସୁଛି, ଅରୁଣ।
ଇନଭେଷ୍ଟିଗେସନ ଟାଇମରେ ଆମର ଚାରିଟା
ଅରୁଣ, ହାତ ଆସୁଛି।
ଅଛନ୍ତି ଏରିଆରେ, ସେମାନେ ଧରାଗଲେ। ସେମାନେ ସବୁ ଏଠି ଆମର ଲୋକାଲ ଥାନା ଏରିଆର ହୋମର କରିକେ ଗୋଟେ ଗାଁ ଅଛି, ସେଇ ପାଖାପାଖି ରହୁଛନ୍ତି। ଆଉ ଗୋଟେ ତାଙ୍କର ରିସିଭର, ଯୋଉ ବହୁତ ପୁରୁଣା ରିସିଭର ଏ ଏରିଆର, ବହୁତ ଲୋ ଟାଇମରେ ସେ ରିସିଭ୍ କରେ, 10 ବର୍ଷରୁ ଅଧିକା ହେଇଗଲା ତାଙ୍କୁ ରିସିଭିଂ କରି କରି, ସେ ଧରାଯାଇଛି। ଆଉ ତାଙ୍କ ସାଙ୍ଗରେ ଚାରିଟା ଚୋର ଧରାଯାଇଛି। ଆଉ ତିନିଟା ଆଉ ଲୋକ ଥିଲେ, ଯୋଉ ଲୋକର ନାମ ଆସିଛି ଏ କେସ୍ରେ, ସେମାନଙ୍କ ଧରିବାର ପ୍ରୟାସ ଚାଲୁଛି। ସେମାନେ ଇଏ ଏକ୍ୟୁଜ୍ ମାନଙ୍କୁ ଧରାଗଲା ପରେ ସେମାନେ ଫରାର ହେଇଯାଇଛନ୍ତି। ବହୁତ ଶୀଘ୍ର ସେମାନେ ଧରାଯିବେ। ଏ କେସ୍ରେ ଆମର ଟୋଟାଲ ଯଦି ଆପଣ ରିକଭରି କହିବେ ତ 1 kg 864 ଗ୍ରାମ ସୁନା, 3 kg 557 ଗ୍ରାମ ରୂପା और 3,25,000 ପାଖାପାଖି କେସ୍ और ବାଇକ୍ ତାଙ୍କର ଧରାଯାଇଛି ଆଉ ଯୋଉ ଅନ୍ୟ ଅନ୍ୟ ସାମାନ ଅଛି ସେସବୁ ସିଜ୍ ହେଇଛି। ଏମାନେ ଏବେ ପର୍ଯ୍ୟନ୍ତ ଯୋଉ ଆମର ନଲେଜ ହିସାବରେ 10ଟା କେସ୍ ତାଙ୍କର ଜଣା ପଡ଼ିଲା କି ଏବେ 10ଟା କେସ୍ ତାଙ୍କ ନାମରେ ଯୋଉ କ୍ରାଇମ୍ କରିଛନ୍ତି, ସେସବୁ କେସ୍ ଆମର ଥାନା ମାନଙ୍କର ଭିତରେ ପେଣ୍ଡିଂ ଅଛି। ଆଉ ଭେରିଫିକେସନ ଚାଲୁଛି। ଫ୍ୟୁଚରରେ ଯଦି ଆଉ କେସ୍ ବାହାରିବ ଏମାନଙ୍କର, ତ ଏମାନଙ୍କୁ ପୁଣି ରିମାଣ୍ଡରେ ଆଣିକି ପଚରା ପଚରି କରାଯିବ। ବହୁତ ଦିନରୁ କରୁଛନ୍ତି ଏମାନେ ଅଲରେଡି। ସେ ଭିତରେ ଗୋଟେ ପିଲା ଦୁଇ ତିନି ଆମର ଏଥିରୁ ହିଁ 2018 ମସିହାରେ ବି ଫରୱାର୍ଡ ହେଇଛନ୍ତି। ଏ ଭିତରେ ଦୁଇଟା ଲୋକ ପିପିଲିରୁ ବି ଫରୱାର୍ଡ ହେଇଛନ୍ତି 2018 ମସିହାରେ। ଆଗରୁ ବି ସେମାନେ କ୍ରାଇମ୍ କରୁଛନ୍ତି।
ସାର୍, ଏମାନଙ୍କୁ ରିମାଣ୍ଡରେ ଅଣାଯିବ କି?
ହଁ, ସେଇ ମୁଁ କହୁଥିଲି, ଆମର ଯୋଉ ଭେରିଫିକେସନ ଚାଲୁଛି, ଭେରିଫିକେସନରେ ଯଦି ଆଉ କେସ୍ ସେମାନଙ୍କର ଜଣା ପଡ଼ିବ କି ଆଉ କେସ୍ରେ ଏମାନେ ଇନଭଲ୍ଭ ଥିଲେ, ତାଙ୍କୁ ଅଣାଯିବ।
ସାର୍, ମାନେ ଯୋଉଠି
ଏ ଭିତରେ ଆମର ଖୋର୍ଦ୍ଧା ଏରିଆର ବି ପିଲା ଅଛନ୍ତି, ଆମର ଏଠିର ବି ପିଲା ଅଛନ୍ତି, ମିଶିକି ଅଛନ୍ତି। ଏମାନେ ଆମର ଯୋଉ ଖୋର୍ଦ୍ଧାର ଯୋଉ ପୋର୍ସନ ଅଛି କିଛି, ସେଠୁ ବି କ୍ରାଇମ୍ କରୁଛନ୍ତି।
ସାର୍, ପାଖାପାଖି କେତେଟା କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ରହିଛି?
10ଟା ତ ଏବେ ଆମର ନଲେଜରେ ଅଛି, ଯୋଉ ପ୍ରେଜେଣ୍ଟ ଏବେ ସେମାନେ କରିଥିଲେ ଆଉ କେସ୍ ତାଙ୍କ ନାମରେ ଅଛି।
ମାଷ୍ଟର ମାଇଣ୍ଡ ସେଟ୍।
ସେ ଗୋଟେ ଯୋଉ ମେନ୍ ଲୋକ ଅଛି ଆମର ଫାର୍ଷ୍ଟ, ଯୋଉ ରମେଶ କରିକେ ଯୋଉ ଅଛି, ସେ ଲୋକ ମେନ୍ ଗୋଟେ ଲୋକ। ଏବେ ସବୁ ଅଛନ୍ତି, ସବୁର କାମ ସେଇ।
ଏବଂ ସୂଚନା ଅନୁଯାୟୀ ସାର୍, ବିକ୍ରି କରୁଥିଲେ ନେଇକି ସୁନା ଜନତା।
ହଁ, ଗୋଟେ ରିସିଭର ଧରାଯାଇଛନ୍ତି ଆପଣଙ୍କର, ସେ ତାଙ୍କର ସତ୍ୟବ୍ରତ ନଗର କୁମ୍ଭାରପଡ଼ାର, ସେ ଆମର ପୁରୀ କୁମ୍ଭାରପଡ଼ା ଏରିଆର ଲୋକ, ସେ ଲୋକ ଧରାଯାଇଛି। ତାଙ୍କର ଏମାନେ ଭାଙ୍ଗିକେ, ଘର ଭାଙ୍ଗିକେ, ଯୋଉ ଅଛି କିବାଡ଼ ଇଏ ବାଲା ଭାଙ୍ଗିକେ ତାପରେ ପଶିକି ଚୋରି କରନ୍ତି। ଅଲରେଡି ସେମାନେ ଫରୱାର୍ଡ ହେଇଥିଲେ, ବେଲରେ ପଳେଇ ଆସିଥିଲେ। ସେମାନେ ସେ ଟାଇମରେ ଫରୱାର୍ଡ ହେଇଥିଲେ, ସେ ଟାଇମରେ ଫରୱାର୍ଡ ହେଲା ପରେ ବେଲରେ ପଳେଇ ଆସିଥିଲେ। ହଁ, ସେ ଟାଇମରେ ଫରୱାର୍ଡ ହେଇଥିଲେ ପିପିଲି।
ସାର୍,
ମୁଁ ବୁଝିପାରିଲି ନାହିଁ, କଣ କହିଲେ?
ରିମାଣ୍ଡରେ ଆଣିବା ପାଇଁ କ'ଣ କ'ଣ?
ହଁ, ସେ ମୁଁ କହୁଥିଲି, ଯଦି ଦରକାର ପଡ଼ିବ ଆଉ ଯଦି ତାଙ୍କ ଇନଭଲଭମେଣ୍ଟ ଜଣା ପଡ଼ିବ, ସେ ଟାଇମରେ ତାଙ୍କୁ ରିମାଣ୍ଡରେ ଅଣାଯିବ। ଆମର ଯୋଉ ଲୋକାଲ SDPO ଅଛନ୍ତି ଆଉ ତାଙ୍କ ଟିମ୍ ଯୋଉ ଅଛି, ସେମାନେ ମିଶିକି ଏ କେସ୍କୁ ସଲ୍ଭ କରିଛନ୍ତି। ଗୋଟେ ଚୋରି ହେଲା ପରେ, ରିସେଣ୍ଟ ଯୋଉ ଆମର 16 ତାରିଖ ରାତିରେ ଚୋରି ହେଲା, ତାପରେ ସେମାନେ ପ୍ରପର ଇନଭେଷ୍ଟିଗେସନ ଆରମ୍ଭ କଲେ। ଇନଭେଷ୍ଟିଗେସନରେ ଜଣା ପଡ଼ିଲା ଏମାନଙ୍କ ଇନଭଲଭମେଣ୍ଟ, ତାପରେ ଏମାନଙ୍କୁ ରାଉଣ୍ଡ ଅପ୍ କଲେ, ରାଉଣ୍ଡ ଅପ୍ କରିକି ରିସିଭରକୁ ବି ଧରିକି ଆଣିଲେ। କହୁଛି IIC ଯୋଉ ଥିଲେ, IIC ଆଉ ତାଙ୍କର SDPO, ତାଙ୍କର ଯୋଉ ଥାନାର ଟିମ୍ ଅଛି, ବିଭିନ୍ନ ଷ୍ଟାଫ୍ ଅଛନ୍ତି ଥାନା ମାନେ, ସେଇମାନେ ଏ କେସ୍କୁ ଧରିଛନ୍ତି ଆଉ ତାଙ୍କୁ ମୁଁ ଇଏ ଭଲ ରିକଭରି କରିଛନ୍ତି। ଆପଣ ଯଦି ସେଇ କଥା ଗୋଟେ ଥରେ ସବୁ ପଚାରିବେ, କିଛି ମତଲବ ନାହିଁ ତାର। ହଁ, କିନ୍ତୁ ମୁଁ କ୍ଲିୟର କହିବି କି କ୍ରାଇମ୍ ଆଉ କ୍ରିମିନାଲ ପାଇଁ ଆମେ ଷ୍ଟ୍ରିକ୍ଟ ରହିବୁ। ଯଦି କେହି କ୍ରାଇମ୍ କରିବ, ତାଙ୍କର ଏଗେନଷ୍ଟରେ ସବୁ ପ୍ରକାର ଆକ୍ସନ୍। ଡିଫିକଲ୍ଟ ପୁଲିସ ପାଇଁ ବି ଗୋଟେ ଡିଫିକଲ୍ଟି ଅଛି କି ସେମାନେ ବିଭିନ୍ନ ଜାଗାରେ ଯୋଉ ଟାଇମରେ ରେଡ୍ କରୁଛନ୍ତି, ଏକ୍ୟୁଜ୍ ମାନଙ୍କୁ ଧରୁଛନ୍ତି, ସେ ଟାଇମରେ ତାଙ୍କୁ ବି ଇନଫେକ୍ସନ ହେବାର ସମ୍ଭାବନା ଅଛି।
ସେ ମଝିରେ ଚାଲିଯାଉଛି।
ସେ ପାଇଁ ଏ ଡିଫିକଲ୍ଟ ସିଚୁଏସନ ଆମର ପାଇଁ କି ଆମେ ଜାଣୁଛୁ କି ପ୍ରୋବ୍ଲେମ ହେଇପାରେ ଯୋଉଠି ଯୋଉଠି ଆମେ ବୁଲୁଛୁ ୟା ଯୋଉଠି ଯୋଉଠି ରେଡ୍ କରୁଛୁ। ତାପରେ ବି ଯଦି ପୁଲିସ ବାଲେ ଭଲରେ କାମ କରୁଛନ୍ତି, ବହୁତ ଭଲ।